ପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଉ ଏଇଟା ମୁଁ ଆସିଥିଲି ମାଲ୍ୟବନ୍ତ ମହୋତ୍ସବ, ସେଥିପାଇଁ ଯେତେ ବି ମୋର କମିଟି ମେମ୍ବର୍ସ ଅଛନ୍ତି, ସ୍ପେଶାଲି କଲେକ୍ଟର ସାର୍ସକୁ ଆଉ ସ୍ପେଶାଲି ଆଉ ବି ଯେତେ ବି ଅଡିଏନ୍ସ ଥିଲେ, ସମସ୍ତଙ୍କୁ thanks ଜଣାଇବା ପାଇଁ ଚାହିଁବି ମୋତେ ସେକେଣ୍ଡ ଥର ସୁଯୋଗ ଦେଇଥିବାରୁ ଏଇ ଜାଗାରେ।
କଣ ମେସେଜ ଦେବେ? ଏତେ ପବ୍ଲିକ, ଏତେ
ମୁଁ ସବୁବେଳେ ଅଡିଏନ୍ସର ଆଶୀର୍ବାଦରେ ମୁଁ ସବୁବେଳେ ଚାଲେ। ତ ମୁଁ ସବୁବେଳେ ତାଙ୍କୁ କହିବି ଯେ ମୋତେ ଆଉ ଥରେ ଯେ ଭଳିଆ ଆଶୀର୍ବାଦ ଆଗକୁ ନେଇଛନ୍ତି, ମୋତେ ଆଶୀର୍ବାଦ କରନ୍ତୁ ଯେ ମୁଁ ଆଗକୁ ବଢ଼ିପାରିବି।
ଜିଲ୍ଲା ପ୍ରଶାସନ କଣ କେମିତି କହିବେ?
ଆଉ ସବୁ ଭଲ ଥିଲା। ଆଉ ଯେତେ ଅଡିଏନ୍ସ ଥିଲେ, ସେଟା ତ ମାନିବାକୁ ପଡିବ। ତାଙ୍କର ଯେତେ ବି ମୁଁ ଉପରୁ ଥାଇକି ସବୁ ଜିନିଷ ଦେଖାଯାଏ ଆଉ ଇନଡିସିପ୍ଲିନ କ୍ରିଏଟ ଗୋଟେ ବି ମୁଁ ଦେଖିନି। ତ ସେଟା ପୁରା କ୍ରେଡିଟ୍ ଯାଉଛି ଯେତେ ବି ପୋଲିସ ଷ୍ଟାଫ୍ସ ଅଛନ୍ତି ସମସ୍ତଙ୍କୁ ଏଇଟା।
ପବ୍ଲିକ କ୍ରାଇଜ କେମିତି ଲାଗିଲା?
ହଁ, ବହୁତ ବଢିଆ ଲାଗିଲା, କାହିଁକିନା ମୁଁ ଆରଥର ବି ଆସିଥିଲି 2023ରେ ବୋଧେ, ତ ସେଇ ଭଳିଆ କ୍ରାଉଡ ଥିଲା। ଆଉ ଏଠି ଭଲ ପାଇବା ଦେଖିକି ଏ ମାଲ୍ୟବନ୍ତ ମହୋତ୍ସବ ଶୁଣିଲା ମାନେ ଯେତେ ବି କଳାକାର ମାନେ ଆସିଛନ୍ତି, ମତେ ଲାଗୁଛି ଯେ ସେମାନେ ନେକ୍ସଟ ଥର ଆସିବିନି ବୋଲି କହିପାରିବେନି। ମୁଁ ମାଲ୍ୟବନ୍ତ ମହୋତ୍ସବ ଶୁଣିଲି ମାନେ ମତେ ଲାଗିଲା ଯେ ହଁ, ମୁଁ ସେଠି ଡେଫିନେଟଲି ଯିବି ବୋଲି।
Thank you.
Thank you, thank you.